ଅଲେଖ ମହିମା। ହେ ବିଶ୍ୱବାସୀ, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଗୁରୁ ଜ୍ଞାନରେ ସମସ୍ତଙ୍କୁ ଅଲେଖ ମହିମାଙ୍କର ଏ ଦାସ ବିନମ୍ର ପ୍ରଣାମ କରୁଛି। ଅଲେଖ ମହିମା। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓମାନଙ୍କୁ ଆପଣମାନଙ୍କୁ କହିଥିଲି ଯେ କ'ଣ କରିବା ଦରକାର। ଆସନ୍ତୁ ସେଇ ବିଷୟରେ ଆଜି ଆଉ କିଛି କହି ରଖୁଛି, ଆପଣମାନେ କ'ଣ କରିବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ସମାଜରେ ସମସ୍ତେ ସବୁ ବଡ଼ ଆଶା କରୁଛନ୍ତି, ସବୁ ଭଲ କହୁଛନ୍ତି, କିନ୍ତୁ ପ୍ରକୃତରେ ଭଲ କେଉଁଟା ଆଉ କେଉଁ ବଡ଼ କାର୍ଯ୍ୟ ସବୁ କରିବା ଦରକାର। ଦେଖନ୍ତୁ, ଚାକିରି କ୍ଷେତ୍ରରେ ଦେଖିଲେ ବଡ଼ ଚାକିରି କରିବୁ, ଘର କ୍ଷେତ୍ରରେ ଦେଖିଲେ ଘର ବି ବଡ଼ କରିବୁ, କପଡ଼ା ପତ୍ର ପିନ୍ଧିବା କ୍ଷେତ୍ରରେ ଦେଖିଲେ ଭଲ ପିନ୍ଧିବୁ। ସମସ୍ତେ ଭଲ ଚାହୁଁଛନ୍ତି। ତାହେଲେ ପରମାତ୍ମାଙ୍କ ସୃଷ୍ଟିରେ ଯେଉଁ ଭଲ ମନ୍ଦ ଯୋଡ଼ିଏ ଜିନିଷ ତିଆରି ହେଇଛି, ଆମେ ଯଦି ସମସ୍ତେ ସବୁବେଳେ ଭଲ ଖୋଜି ବସିବା, ତବେ ସେ ମନ୍ଦ ଜିନିଷ ଗୁଡ଼ିକ ସବୁ ଯିବ କୁଆଡ଼େ? ତାକୁ କିଏ ସବୁ ଗ୍ରହଣ କରିବ? ସେମିତି ନୁହେଁ। ଆମକୁ ସୁଖ ଦୁଃଖର ସଂସାର ଉଭୟ ଦୁଇଟି ଯାକ ଭୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ଅଶାନ୍ତି ଭିତରେ ଆପଣମାନେ ଜୀବନଯାପନ କରୁଛନ୍ତି, ସେସବୁର ମୂଳ କାରଣ ଆଉ କେତୋଟି ଉଦାହରଣ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ଆଜିକାଲି ଆପଣମାନେ ସରକାର ନିର୍ଦ୍ଦେଶ ମତେ କହିଛନ୍ତି, ବର୍ତ୍ତମାନ ଆମେ ଦୁଇ ଜଣ, ଆମର ସନ୍ତାନ ବି ଦୁଇ ଜଣ ହେବା ଆବଶ୍ୟକ। ଆଉ ତାକୁ ବି ମାନି ସମସ୍ତେ ସେୟା ହିଁ କରୁଛନ୍ତି। କେହି କେହି ଗୋଟିଏ ସନ୍ତାନ ହିଁ କରି ସନ୍ତୁଷ୍ଟ ହେଉଛନ୍ତି। ସେ ଗୋଟିଏ ସନ୍ତାନ ଦ୍ୱାରା ସନ୍ତୁଷ୍ଟ ହେବା ଦ୍ୱାରା କ'ଣ ଧର୍ମ ରକ୍ଷା ହେଇପାରୁଛି ନା ଆମେ ଧର୍ମ କାର୍ଯ୍ୟ କରିପାରୁଛି? ଗୋଟିଏ ସନ୍ତାନ ହେବା ଦ୍ୱାରା କାଲି ସକାଳେ ଭଲ ମନ୍ଦ କ'ଣ ହେଇଗଲେ ଆମେ ନିଜେ ବି ଦୁଃଖିତ ହେଉଛନ୍ତି, ଆଉ ଶେଷରେ ସେ ପରମାତ୍ମାଙ୍କୁ ଆମେ ଦୋଷୀ କରୁଛନ୍ତି ଯେ ପ୍ରଭୁ ଆମକୁ ଦୋଷ ଦେଲେ। କିନ୍ତୁ ଆମ ନିଜ ଦୋଷକୁ ହେଟା ବି ଆମେ ସ୍ୱୀକାର କରୁନାହାନ୍ତି ଯେ ଆମର ଦୁଇଟି କିମ୍ବା ତିନୋଟି ସନ୍ତାନ ରହିଲେ ଉପଯୁକ୍ତ। କାରଣ ଆମ ସେବା ପାଇଁ ଜଣକୁ ରଖିବା, ଆଉ ଜଣେ ଏ ରାଷ୍ଟ୍ରର ସେବା କରିବା ନିମନ୍ତେ ତାକୁ ନିହାତି ଆମେ ଦେଇଦେବା ଆବଶ୍ୟକ। ଆଉ ଜଣକୁ ସାଧୁ ସନ୍ନ୍ୟାସୀମାନଙ୍କ ମେଳରେ ଧର୍ମ ରକ୍ଷା ନିମନ୍ତେ ଛାଡ଼ିଦେବା ଉଚିତ। ଏହା ହେଉଛି ଗୃହସ୍ଥାଶ୍ରମର ନୀତି। ଆମେ ସମସ୍ତେ ସେ କାର୍ଯ୍ୟ କେହି କରୁନାହାନ୍ତି। ଯେତେ ପିଲା ଛୁଆ ହେଲେ ବି ସମସ୍ତଙ୍କୁ ନିଜର କରି ରଖୁଛନ୍ତି, କିମ୍ବା ସରକାର ନିର୍ଦ୍ଧାରିତ ହିସାବରେ ଆମେ ବଡ଼ ପରିବାର କରିବା ପାଇଁ କେହି ଚାହୁଁନାହାନ୍ତି। ସମସ୍ତେ ସ୍ୱତନ୍ତ୍ର ହେଇ ଗୋଟିଏ କିମ୍ବା ଦୁଇଟି ସନ୍ତାନ କରୁଛନ୍ତି। ଯଦି ବି କରୁଛନ୍ତି, ତାଙ୍କୁ ଠିକ୍ ଭାବରେ ସୁଶିକ୍ଷା ଦେଇପାରନ୍ତି। ଦେଖନ୍ତୁ, ଆପଣ କରୁଛନ୍ତି ଗୋଟିଏ ବୋଲି ସନ୍ତାନ, କିନ୍ତୁ ଘର କରୁଛନ୍ତି 10 ବଖରା। ସେ ଘର ବଖରାର ଆପଣଙ୍କର ଆବଶ୍ୟକ କ'ଣ କୁହନ୍ତୁ ତ? ସେଥିରେ ରହିବ କିଏ? ଆପଣ କ'ଣ ମଶା ମାଛି ରଖିବା ପାଇଁକା ଏସବୁ ଘର ବନାଉଛନ୍ତି କୁହନ୍ତୁ ତ? ପୂର୍ବ କାଳରେ ଗୋଟିଏ ଗୋଟିଏ ଘରରେ 8 ଜଣ 10 ଜଣ ସଦସ୍ୟ ରହୁଥିଲେ। କେତେ ଖୁସି ବାସିରେ ପରସ୍ପର ସେମାନଙ୍କ ଭିତରେ ସ୍ନେହ ମମତା ସବୁ ଭରି ରହୁଥିଲା। ଆଉ କେଉଁ ରାସ୍ତାକୁ କେହି ଯିବା ପାଇଁ ବି ଇଚ୍ଛା ପ୍ରକାଶ କରୁନଥିଲେ କିମ୍ବା ତାଙ୍କ ମନରେ ଖରାପ ଚିନ୍ତାଧାରା ଜାତ ହେଉନଥିଲା। କାହିଁକି ନା ତା'ର କାରଣ ଆପଣମାନେ ନିଜେ ଜାଣୁଥିବେ। ଆପଣ ଗୋଟିଏ ଅଜ୍ଞାତ ଶିଶୁକୁ ଯଦି ଏକାନ୍ତରେ ଛାଡ଼ିଦେବେ, ତା ମନ ଭିତରେ ଅନେକ ପ୍ରଶ୍ନ, ଅନେକ କଳ୍ପନା ସବୁ ଜାତ ହେଇଥାଏ। ଜାତ ହେବା ଦ୍ୱାରା ସେସବୁ କ'ଣ ହୋଇଥାଏ, ସଂସାରର ବହୁମୁଖୀ ଦୁନିଆରେ ସିଏ ଲୀନ ହେଇଯାଇଥାଏ। ସେ ନିଜକୁ ଭୁଲି ଯାଇଥାଏ। ଏ ଚାକଚକ୍ୟ ସୁନ୍ଦରତା ଆଡ଼କୁ ଆକୃଷ୍ଟ ହୋଇ ସେ ଦିଗକୁ ଚାଲି ନିଜର ଜୀବନ ପଥକୁ ସେ ନଷ୍ଟ କରିଦେଇଥାଏ, ପ୍ଲସ୍ ଆପଣମାନଙ୍କୁ ବି ଅଶାନ୍ତି ଦେଇଥାଏ। ତା'ର ମୂଳ କାରଣ ହେଲା ଆପଣଙ୍କର ଯେଉଁ ଘର ବନାଉଛନ୍ତି, ତାଙ୍କୁ ସ୍ୱତନ୍ତ୍ର କରିଦେଉଛନ୍ତି, ସବୁଥିରେ ଅଲଗା କରିଦେଉଛନ୍ତି। ଆପଣ ତ ଛୋଟରୁ ତାଙ୍କୁ ଶିକ୍ଷା ଦେଲେ ସବୁବେଳେ ଅଲଗା ରହିବା ପାଇଁକା, ତ ସେ ବଡ଼ ହେଲା ପରେ କେଉଁପରି ଭାବରେ ଆପଣମାନଙ୍କ ସେବା କରନ୍ତା, କେଉଁପରି ଭାବରେ ଆପଣମାନଙ୍କ ସାଙ୍ଗରେ ମିଳିକି ରୁହନ୍ତା, ନିଜେ ଆପଣମାନେ ଚିନ୍ତା କରନ୍ତୁ। ତେଣୁକରି ପିତାମାତାମାନେ ସୁଧୁରି ଯାଆନ୍ତୁ, ସେମିତି କେବେ ବି କରନ୍ତୁନି। ଆବଶ୍ୟକ ହିସାବରେ ଘର କରନ୍ତୁ। ଯଦି ଆପଣଙ୍କର ପଇସା ଅଛି, କିଛି ଅଛି, ଧର୍ମ ଅନୁଷ୍ଠାନକୁ ବି ଦାନ କରନ୍ତୁ, ସେଥିରେ ଆପଣଙ୍କ ଧର୍ମ ରକ୍ଷା ହେବ। ସୃଷ୍ଟିରେ ଅନେକ ସାଧୁ ସନ୍ଥ ବୁଲୁଛନ୍ତି, ପୁଣ୍ୟ ମହାତ୍ମା ମାନେ ବୁଲୁଛନ୍ତି। ସେମାନେ ସମସ୍ତେ ଏଇ ଗୃହସ୍ଥ ଆଶ୍ରମ ଉପରେ ହିଁ ନିର୍ଭରଶୀଳ ହେଇଥାନ୍ତି। ସେମାନେ କୌଣସି ପ୍ରକାର ଅର୍ଥ ଉପାର୍ଜନ କରନ୍ତି ନାହିଁ। ଆପଣଙ୍କ ଠାରୁ ନେବା ଅର୍ଥ, ଆପଣଙ୍କ ଠାରୁ ଦେବା ବସ୍ତ୍ର ଅନ୍ନରେ ସବୁ ସେ ପ୍ରତିପୋଷିତ ହେଇଥାନ୍ତି। ତେଣୁକରି ସେସବୁକୁ ଦାନ କରିଦେବାଟା ବି ଉଚିତ। ଦେଲେ ସେଥିରେ ହିଁ ଧର୍ମ ରକ୍ଷା ହେବ, ପ୍ଲସ୍ ଆପଣ ସୁଖ ଶାନ୍ତି ପାଇପାରିବେ। ଯେ ପୂର୍ବ ଭିଡ଼ିଓରେ ଯେମିତି ଆପଣଙ୍କୁ କହିଥିଲି, ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାହ୍ୟା ତତ୍ତ୍ୱ। ବାୟା ଗୀତାରେ ଏ ପ୍ରମାଣଟି ସୁନ୍ଦର ଭାବରେ ବାୟା ଗୀତା ଦେଇଛନ୍ତି।
ତେଣୁ ସବୁବେଳେ ପର ଉପକାର କରିବାର ମନୋବୃତ୍ତି ରଖନ୍ତୁ। ନିଜ ହିତ ପାଇଁ, ନିଜ ସ୍ୱାର୍ଥ ପାଇଁ ସ୍ୱାର୍ଥପର ହେଇଯାଆନ୍ତୁ ନାହିଁ। ଆପଣମାନେ ଯେତିକି ପାରୁଛନ୍ତି ପିଲା ଛୁଆମାନଙ୍କୁ ପାଖରେ ରଖନ୍ତୁ। ଆପଣମାନେ ଭାବୁଛନ୍ତି ଯେ ନିଜ ସୁଖର, ଆମର ନିଜ ସୁଖ କରିବା ନିମନ୍ତେ ଆମକୁ ଅସୁବିଧା ହେବ ଆମ ପିଲା ଛୁଆମାନଙ୍କୁ ପାଖରେ ରଖିଲେ। ପୂର୍ବ ଯୁଗରେ କ'ଣ, ପୂର୍ବ ସମୟରେ କ'ଣ ପିତାମାତାମାନେ ପାଖରେ ରଖି ସୁଖ ଅନୁଭବ କରୁନଥିଲେ? ଆପଣମାନେ ଆଜି କ'ଣ ତାଙ୍କଠାରୁ ଅଧିକ ସୁଖରେ ଅଛନ୍ତି ନା ଅଧିକ ସୁଖ ଅନୁଭବ କରୁଛନ୍ତି? ସେମାନଙ୍କୁ ସାଙ୍ଗରେ ରଖନ୍ତୁ, ସ୍ନେହ ମମତା ଦିଅନ୍ତୁ। ଆପଣଙ୍କ ସ୍ନେହ ମମତା ଭିତରେ ସେ ବାନ୍ଧି ହେଇ ରହିଲେ ସେ ମନମୁଖୀ ଶାସନ କରିପାରିବ ନାହିଁ। ଏକାନ୍ତ ଘର ଭିତରେ ରହିଲେ ତାକୁ ପାଠ ପଢ଼ିବା ନାଁରେ ଆପଣମାନେ ଆଜିକାଲି ଯେଉଁ ମୋବାଇଲ ଦେଇ ଦେଉଛନ୍ତି, ସେ ଘର ଭିତରେ ଗଲା ପରେ ସେମାନେ ସବୁ କ'ଣ କରୁଛନ୍ତି ତାହା ମୋବାଇଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ତାହା କହିବା କିଛି ମୋର ଆବଶ୍ୟକ ନାହିଁ। ଏଇ ଟାଇପ୍ର ଏଇଭଳିଆ ସବୁ କାର୍ଯ୍ୟ ସେମାନେ କରିଥାନ୍ତି। ତେଣୁକରି ସେ ଘର ନ ବନେଇ ଆପଣଙ୍କ ସାଙ୍ଗରେ ହିଁ ନିଜ ଟିଭି ସିନେମାରୁ ଟିକେ ଦୂରେଇ ରହି ପିଲା ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ସମୟ ଦିଅନ୍ତୁ। ନିଜେ ନୀରବତା ରକ୍ଷା କରି ସେମାନଙ୍କୁ ବି ପାଠ ପଢ଼ିବା ପାଇଁ ଶାନ୍ତିରେ ଦିଅନ୍ତୁ। ଆଉ ନିଜ ପାଖରେ ସଦାସର୍ବଦା ରଖନ୍ତୁ, ଯାହାଦ୍ୱାରା କି ସିଏ ଏ ସଂସାରର ପ୍ରଭାବରେ ପ୍ରଭାବିତ ହୋଇପାରିବେ ନାହିଁ। ଆପଣମାନଙ୍କ ପ୍ରେରଣା ଦ୍ୱାରା ସେ ପରିଚାଳିତ ହେବେ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ସବୁବେଳେ ମାଆ ମାନେ ଆଜିକାଲି ସବୁ ଯେଉଁ ଚିନ୍ତାଧାରା ନେଇକି ଚଳୁଛନ୍ତି, ମାଆମାନଙ୍କୁ ବି ମୁଁ କହିଦେଉଛି କିଛି କଥା। ବାଥରୁମ୍ କରିଦେଉଛନ୍ତି କବାଟ ଲକ୍ କରିକିନି। ଆଜିକାଲି ମାଆ ମାନେ ଗୃହ ଭିତରେ ପଶି ଗାଧେଇକିରି ଯେଉଁ ଉଲଗ୍ନ ଅବସ୍ଥାରେ ଗାଧଉଛନ୍ତି, ତା ଦ୍ୱାରା ଧର୍ମ ବି ନଷ୍ଟ ହୋଇଯାଉଛି, ପ୍ରଭୁଙ୍କର ଆଶୀର୍ବାଦ ବି ଆପଣମାନେ ପାଇପାରୁନାହାନ୍ତି। ସେ ସ୍ୱତନ୍ତ୍ର ହୋଇଯାଉଛନ୍ତି। ଆଉ ନିଜର ଉଲଗ୍ନ ଶରୀରକୁ ଘର ଭିତରେ ମିରର, ବଡ଼ ବଡ଼ ସାଇଜର ଆଇନା ରଖି ନିଜ ଶରୀରକୁ ବାରମ୍ବାର ଦେଖିବା ଦ୍ୱାରା ସେମାନଙ୍କ ମନରେ ଯୌନ ଉତ୍ତେଜନା ଜାତ ହେଉଛି। ଯୌନାଚାର ଉତ୍ତେଜନା ହେବା ଦ୍ୱାରା ସେମାନେ ନାନାଦି ଅକର୍ମ ସବୁ କରି ବସୁଛନ୍ତି। ସିଏ ହେଉଛି ଏ ସୃଷ୍ଟିର ଗୋଟିଏ ମୂଳ କାରଣ। ତେଣୁକରି ସେ ଜିନିଷକୁ ବି କରିବା ବି ବନ୍ଦ କରିଦିଅନ୍ତୁ ଦୟାପୂର୍ବକ। ଲାଟ୍ରିନ୍ ବାଥ ଲାଟ୍ରିନ୍ଟିଏ ଘର କରନ୍ତୁ ନିବୁଜ ଆକାରରେ, କିନ୍ତୁ ଯେଉଁ ବାଥରୁମ୍ ଘର ଆପଣ କରୁଛନ୍ତି ତାକୁ ଖୋଲା ରଖନ୍ତୁ। ତାଙ୍କୁ ଗୃହ ଭିତରେ ଗାଧୋଇବା ଉଚିତ ନୁହଁ। ଘର ଭିତରେ ଗୃହ ଗାଧୋଇଲେ ମାନେ ମନରେ କଳ୍ପନା ଜାତ ହୋଇଥାଏ। ନିଜ ଶରୀରକୁ ଦେଖିବା ପାଇଁ ମନ ସବୁବେଳେ ବହିର୍ମୁଖୀ ହେଇଥାଏ। ତେଣୁ ସେ ବାହ୍ୟ ଜିନିଷକୁ ଆପଣେଇ ନେବ। ସେ ଜିନିଷରୁ ବି ଟିକେ ପିତାମାତାମାନଙ୍କୁ ଆପଣମାନେ ଦୂରେଇ ରଖନ୍ତୁ, ପିଲା ଛୁଆମାନଙ୍କୁ ରଖନ୍ତୁ। ଆଉ ଗୋଟେ ଜିନିଷ, ତାଙ୍କୁ ଆପଣ ସବୁବେଳେ ବଡ଼ ମଣିଷ ହେବାର ଚିନ୍ତାଧାରା ନେଇକରି ତାକୁ କହୁଛନ୍ତି ବଡ଼ ମଣିଷ ହେବୁ, ବଡ଼ ଭଲ ପାଠ ପଢ଼ିବୁ। ବଡ଼ ମଣିଷ ହେବାର ଚିନ୍ତାଧାରା ବି ମନ ଭିତରୁ ବାହାର କରିଦିଅନ୍ତୁ। ସର୍ବେ ପ୍ରଥମେ ତାକୁ ସୁସନ୍ତାନ ଗୋଟିଏ, ସୁଶୀଳ ସନ୍ତାନ ଗୋଟିଏ, ଉତ୍ତମ ସନ୍ତାନ ଗୋଟିଏ ବନେଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ସେ ଶିଷ୍ଟାଚାର ଶିଖି ଗୁରୁ ଆଜ୍ଞା ହିସାବରେ ଆପଣମାନଙ୍କୁ ସେବା କରିପାରିବ। ଆପଣମାନେ ଏମିତି ଶିକ୍ଷା ବି ଦିଅନ୍ତୁ ନାହିଁ ଯାହାଦ୍ୱାରା କି ଉଚ୍ଚ ଶିକ୍ଷିତ ହେଇ ଆପଣମାନେ ଆପଣଙ୍କ ସନ୍ତାନକୁ ସାଇଣ୍ଟିଷ୍ଟ କରିପାରନ୍ତି ଉଚ୍ଚ ଶିକ୍ଷିତ ହିସାବରେ। କିନ୍ତୁ ଏମିତି ବି ଶିକ୍ଷା ଦିଅନ୍ତୁ ଯିଏକି ସେ ସାଇଣ୍ଟିଷ୍ଟ ହୋଇ ପରମାଣୁ ଅସ୍ତ୍ର ବି ବନେଇବା ସହିତ ଆଉ ସେ ଅସ୍ତ୍ରକୁ ନିଜ ବିରୋଧୀ ଦେଶରେ ବିକ୍ରି କରିନଦଉ, ସେ ଜ୍ଞାନ ବି ଦିଅନ୍ତୁ ନାହିଁ। କିମ୍ବା ଡକ୍ଟର କରୁଛନ୍ତି, ଡକ୍ଟର କଲେ ବି କ'ଣ ହେବ? ଆପଣ ଡକ୍ଟର ବନାଉଛନ୍ତି ଉଚ୍ଚ ଶିକ୍ଷିତ ଦେଇକିନି, ସିଏ ପରର କିଡ଼ନୀ କାଢ଼ି ନେଇକରି ବିକ୍ରି କରିଦେଉଛନ୍ତି। ଚିନ୍ତା କରନ୍ତୁ ତ, ସେ ଅର୍ଥର ମୂଲ୍ୟ କ'ଣ? ଆପଣ ଅସୁର ସନ୍ତାନ ଜନ୍ମ କରିଥିଲେ, ପରର କିଡ଼ନୀ କାଢ଼ି ନେଇକି ବିକ୍ରି କରିଦେବାଟା ସେଇଟା କ'ଣ ଉଚିତ? ଆପଣ ପୋଲିସ ବନୁଛନ୍ତି, ଯଦି ସେ ଚୋରମାନଙ୍କୁ ସପୋର୍ଟ କଲା, ଓକିଲ ବି ସେମିତି ବନଉଛନ୍ତି। ଏମିତି ବହୁତ କିଛି ଆହୁରି ପଦ ପଦବୀ ତ ଅଛି, ଆପଣମାନେ ଜାଣିଥିବେ। ସେସବୁକୁ ବ୍ୟାଖ୍ୟା କରି ଆପଣଙ୍କୁ ସମୟ ନଷ୍ଟ କରିବି ନାହିଁ। ତେଣୁକରି ଆପଣ ବିଦ୍ୟା ବି ପ୍ରଦାନ କରନ୍ତୁ। ବିଦ୍ୟା ପ୍ରଦାନ ସାଙ୍ଗରେ ସେମାନଙ୍କୁ ଶାସ୍ତ୍ର ଜ୍ଞାନ ବି କରିବା ଆବଶ୍ୟକ। ସେମାନେ ନିଜ ଜୀବନ ଚଳିଲା ନିଜକୁ ସୁନ୍ଦର ସୁଶୀଳ ଶରୀରଟିଏ ବନାଇ ପାରିବେ, ସେ ହିସାବରେ ତାଙ୍କୁ ବନାନ୍ତୁ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓରେ ରଖୁଛି ଏତିକି। ତେଣୁକରି ଗୁରୁଙ୍କ ଆଜ୍ଞା ମାନିଯାଆନ୍ତୁ, ଆପଣମାନଙ୍କର କଲ୍ୟାଣ ହେଉ, ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହେଉ, ବିଶ୍ୱର ବ୍ରହ୍ମା ପାପ ଭାରକୁ ଅଲେଖ ମହାପୁରୁଷ ନଷ୍ଟ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।